Rourkela ADM office assistant collector Susmita Minj ଓ ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିଶା ଲୁଗୁନ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷା ଅନୁଷ୍ଠାନ ଓ ଗାଡ଼ି ମୋଟର ବନ୍ଦ ରହିଛି। ରାସ୍ତାରେ ପ୍ରତିବାଦକାରୀମାନେ ପିକେଟିଂ କରୁଛନ୍ତି। Rourkela ADM office assistant collector Susmita Minj ଓ ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିସା ଲୁଗୁନ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ, ଗାଡ଼ି ମୋଟର ବନ୍ଦ ରହିଛି। ରାସ୍ତାରେ ପ୍ରତିବାଦକାରୀମାନେ ପିକେଟିଂ କରୁଛନ୍ତି। ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ କାରଣ ଯେଭଳି ଭାବେ ଦାବି ରଖାଯାଇଛି ଏବଂ ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା ଏହି ବନ୍ଦ ଡାକରା ଦେଇଛି। Rourkela ADM office assistant collector Susmita Minj ଓ ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିଶା ଲୁଗୁନ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ରଖାଯାଇଛି। ସିବିଆଇ ତଦନ୍ତ ପରେ ନିହାତି ଭାବେ ଗୋଟେ ତଦନ୍ତ ସ୍ପଷ୍ଟ ଭାବେ ହେବ ଏବଂ ଏ ଆଶା ରଖାଯାଇଛି। ଏହାକୁ ନେଇ ହିଁ ଦାବି ରଖାଯାଇଛି। ବିଜେପି ମହିଳା ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା ଏଭଳି କିଛି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ କିଭଳି ଭାବେ ଆପଣ ଦେଖୁଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ କୁହନ୍ତୁ ବା ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ଗୋଟେ ପ୍ରକାର ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ପିକେଟିଂ ମଧ୍ୟ କରୁଛନ୍ତି ଯେଉଁମାନେ କି ପ୍ରତିବାଦକାରୀମାନେ ରହିଛନ୍ତି ରାସ୍ତାରେ। Rourkela ADM office assistant collector Susmita Minj ଓ ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିଶା ଲୁଗୁନ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ହିଁ ଏଭଳି କିଛି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା। ବନ୍ଦ ଡାକରା ଯେଭଳି ଭାବେ ଆପଣ ଦେଖୁଛନ୍ତି ପ୍ରଭାବ ଯଦି କହିବା, ଏ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିପାରୁଛନ୍ତି, ପରିଲକ୍ଷିତ ହେଉଛନ୍ତି, କାରଣ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି, ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆଲୋକ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଆଲୋକ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଆଦିବାସୀ ମହିଳା ମୋର୍ଚ୍ଚା ରହିଛନ୍ତି ଏବଂ କାଲି ବନ୍ଦ ଡାକରା ଦେଇଥିଲେ ଏବଂ ତାର ପ୍ରଭାବ ନିହାତି ପଡ଼ିଛି। ଦୋକାନ ବଜାର କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ ଏବଂ ସରକାରୀ ଏବଂ ବେସରକାରୀ ଯେଉଁ ଅନୁଷ୍ଠାନ ରହିଛି ସମସ୍ତ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଯେଉଁ ଭାବରେ ଯେଉଁ ଆସିଷ୍ଟାଣ୍ଟ ଯେଉଁ ଜିଲ୍ଲାପାଳ ଏବଂ ଯେଉଁ ମହିଳା ଏଏସ୍ଆଇର ଯେଉଁ ମୃତ୍ୟୁ ଘଟଣାକୁ ନେଇକି ଯେଉଁଭଳି ଭାବରେ ବିଜେପି ଏବଂ ରାଜନୀତି ମଧ୍ୟ ଚର୍ଚ୍ଚା ହୋଇଛି, ରାଜନୀତି ମଧ୍ୟ ଏହାକୁ ଦେଖି ରାଜନୀତି ମଧ୍ୟ ଜୋର ଧରିଛି। ତ ନିହାତି ଭାବରେ ଏହାକୁ ନେଇକି ବର୍ତ୍ତମାନ ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦ ଡାକରାକୁ ଦେଖନ୍ତୁ, ବିଜେପିର କର୍ମୀମାନେ ସକାଳୁ ଆସିକି ପିକେଟିଂ କରିକି ଦୋକାନ ବଜାର।
ବିଲକୁଲ ସକାଳୁ ସକାଳୁ ଏ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ପରିଲକ୍ଷିତ ହେଉଛି, ଯାହାକି ଆଲୋକ ଆମକୁ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।